Good morning class. ଆଜି ତୃତୀୟ ଅଧ୍ୟାୟ ରହିଛି ଅନୁଶୀଳନୀ 3ର ଏଫ୍ରେ ଯେଉଁ ସବୁ ଅଭେଦ ରହିଛି ତାହାକୁ ବୁଝିବା। ପ୍ରଥମ ଅଭେଦଟି ରହିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ରହିଛି a square plus 2ab plus b square। ତ ଏ ପ୍ଲସ୍ ବିର whole square a square plus 2ab plus b square କିପରି ହେଲା ତାହା ଆମେ ପ୍ରମାଣ କରି ଦେଖିବା। ଦେଖ, ଏ ପ୍ଲସ୍ ବିର ଘାତ 2 ଅଛି, ଅର୍ଥାତ୍ ଏ ପ୍ଲସ୍କୁ ଦୁଇଥର ଗୁଣା ଯାଇଛି, ଲେଖିନେବା। ଏବେ ଏ କୁ ଏ ପ୍ଲସ୍ ବିରେ ଗୁଣିବା। ଏ ଗୁଣନ ଏ ପ୍ଲସ୍ ବି ମିଶାଣ ବି କୁ ଏବେ ଏ ପ୍ଲସ୍ ବିରେ ଗୁଣିବା, ବି ଗୁଣନ ଏ ପ୍ଲସ୍ ବି। ଏବେ ଗୋଟେ ଗୋଟେ ପଦକୁ ବୀଜ ପଦକୁ ଗୁଣି ନେବା ନା। ଏ ଗୁଣନ ଏ ହେବ ଏ ସ୍କୋୟାର ମିଶାଣ ଏ ଗୁଣନ ବି ହେଉଛି ଏ ବି ମିଶାଣ ବି କୁ ଏ ରେ ଗୁଣିଲେ ଉତ୍ତର ଆସୁଛି ବି ଏ, ବି କୁ ବି ରେ ଗୁଣିଲେ ଆସୁଛି ବି ସ୍କୋୟାର। ଏ ସଜାଇ ଲେଖିନେବା, ଏ ସ୍କୋୟାର ମିଶାଣ ଏ ବି ମିଶାଣ ଏ ବି। ବି ଏ ଅର୍ଥ ଯାହା, ଏ ବିର ଅର୍ଥ ତାହା। ପଦ ଖାଲି ପଦର ସ୍ଥାନ ଚେଞ୍ଜ ହେଇଯାଇଛି। ଏବେ ଏ ସ୍କୋୟାର ମିଶାଣ ଏ ବି ପ୍ଲସ୍ ଏ ବି କେତେ? ଦୁଇଟା ଏ ବି ମିଶାଇଲେ ହେବ 2ab plus b square ଆସିଲା ନା। ପ୍ରଥମେ ଦେଇଛି ଏ ପ୍ଲସ୍ ବିର whole square equal a square plus 2ab plus b square। ତ ଏ ପ୍ଲସ୍ ବିର whole square equal a square plus 2ab plus b square ପ୍ରମାଣ ହେଲା। ଏହି ସୂତ୍ରରେ ନା ଦେଖ ପ୍ରଶ୍ନାବଳୀର କେଉଁ କେଉଁ ନମ୍ବର ରହିଛି, 2, 3, 6 ନମ୍ବର, 8, 9, 10 ନମ୍ବରରେ ଏହି ଅଭେଦଟି ବା ସୂତ୍ରଟି ପ୍ରୟୋଗ କରାଯିବ। ଏବେ ଏ ପ୍ଲସ୍ ବିର ଉଦାହରଣ ନେଇ କରିବା, ଉଦାହରଣ ଦ୍ୱାରା ବୁଝିନେବା। ଏକ୍ଜାମ୍ପଲ୍ ରହିଛି 3x plus 4yର ବର୍ଗ ନିର୍ଣ୍ଣୟ କରିବା ଏହି ସୂତ୍ର ପ୍ରୟୋଗ କରି। 3x plus 4yର whole square. ତ ଏଠି ସୂତ୍ର ହେଉଛି a square plus b square plus 2ab। ଏ ସ୍ଥାନରେ କେତେ ରହିଛି? 3x, ବି ସ୍ଥାନରେ ରହିଛି 4y। ତ ଏ ସ୍ଥାନରେ 3x, ବି ସ୍ଥାନରେ 4y ବଦଳରେ ସବୁ ପକାଇବା। ଏବେ 3x square plus b square ପାଇଁ 4y ର ଘାତ 2 ମିଶାଣ 2ab। ତ 2 ଗୁଣନ ଏ ସ୍ଥାନରେ 3x, ବି ସ୍ଥାନରେ 4y ଲେଖିବା। ସମାଧାନ କରିବା। 3x ର ଘାତ 2 କେତେ? 3 ତିରିକି 9, x ର ଘାତ 2, ତ ଉତ୍ତର ହେବ 9x square ମିଶାଣ 4 ଚଉକୁ 16 ୱାଇ ସ୍କୋୟାର ମିଶାଣ କେତେ ହେଉଛି ଗୁଣି ନେବା, 2 ତିରିକି 6 ଚଉକୁ 24 ଏକ୍ସ ୱାଇ। ତ ଏଠି ଉତ୍ତର ଆସିଲା 9x square plus 16y square plus 24xy। ଏହାପରେ ରହିଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପ୍ରମାଣ କରିବା। A square minus 2ab plus b square। ଦେଖିବା ଏହି ସୂତ୍ରଟି କିପରି ଆସିଲା ନା, ପୂର୍ବରୁ ଆମେ ଦେଖ କରିଥିଲୁ ଯେପରି ଏ ପ୍ଲସ୍ ବିକୁ ଦୁଇଥର ଗୁଣା ହେଇଛି ଯେହେତୁ ଘାତ 2 ଅଛି, ସେହିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ଏବେ ପ୍ରତିଟି ପଦକୁ ଗୁଣି ନେବା। ଏ ଗୁଣନ ଏ ମାଇନସ୍ ବି ଗୁଣନ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ମାଇନସ୍ ବି ରେ ଗୁଣିଲେ ହେବ ମାଇନସ୍ ଏ ବି, ବି କୁ ଏ ରେ ଗୁଣିଲେ ମାଇନସ୍ ବି ଏ, ମାଇନସ୍ ବି କୁ ମାଇନସ୍ ବି ରେ ଗୁଣିଲେ ପ୍ଲସ୍ ବି ସ୍କୋୟାର। ସଜେଇ ଲେଖିନେବା a square minus a b minus a b plus b square। ତ ଏଠି ଦେଖ ଦୁଇଟା ମାଇନସ୍ ଏ ବି ଅଛି, ତ ଲେଖିନେବା a square minus a b minus a b ହେଲା minus 2ab plus b square। ପ୍ରମାଣ ହେଲା ନା? ଏହି ସୂତ୍ରଟି ଦେଖିବା ଜଣାପଡ଼ିଲା କିପରି ଆସିଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus 2ab plus b square। ତ ଅନୁଶୀଳନୀର 1, 2, 4, 8, 9, 10 ନମ୍ବରରେ ଏହି ସୂତ୍ର ପ୍ରୟୋଗ କରାଯିବ। ଦେଖ, a minus b whole square ଏବେ ଉଦାହରଣ ନେଇ ବୁଝି ନେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଖ ଏଠି ବ୍ୟବହାର କରିବା। 2y minus 4zର ବର୍ଗ ନିର୍ଣ୍ଣୟ କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ବ୍ୟବହାର କରି 2y minus 4z ର ବର୍ଗ ନିର୍ଣ୍ଣୟ କରିବା। ତ ଏଠି ଏ ହେଉଛି ଆମ ପାଇଁ 2y। ପ୍ରଥମେ ସୂତ୍ରରେ ଲେଖିନେବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏଠି ଏ ରହିଲା 2y, ବି ହେଲା 4z। ତ ଏଠି ସବୁ ଏ ସ୍ଥାନରେ 2y, ବି ସ୍ଥାନରେ 4z ପକାଇ ଲେଖିନେବା। 2yର square plus b square, b ସ୍ଥାନରେ 4z minus 2ab, 2 ଗୁଣନ 2y ଗୁଣନ 4z। ସମାଧାନ କରିନେବା। କେତେ ହେଉଛି ଯେ 4y, 2yର ସ୍କୋୟାର ହେଉଛି 4y square ହେଲା। 4y ଲେଖା ହେଇଛି, 4y square ହେବ, ସେଇଟା 16z square ହେବ, ମାଇନସ୍ 16yz। ଏହାପରେ ଦେଖ ଅନ୍ୟ ଗୋଟେ ସୂତ୍ର ରହିଛି, ଏ ପ୍ଲସ୍ ବି ଗୁଣନ a minus b equal to a square minus b square। ଦେଖିବା a square minus b square କିପରି ଆସିଲା। ଗୁଣି ନେବା। ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଏ କୁ ଏ ମାଇନସ୍ ବିରେ ଗୁଣିବା ଏବଂ ବି କୁ ମଧ୍ୟ ଏ ମାଇନସ୍ ବିରେ ଗୁଣି ନେବା। ତ କେତେ ଆସିଲା ନା ଏ କୁ ଏରେ ଗୁଣିଲେ ଏ ସ୍କୋୟାର ମାଇନସ୍ ଏ କୁ ବିରେ ଗୁଣିଲେ ଏ ବି, ବି କୁ ଏରେ ଗୁଣିଲେ ବି ଏ, ପ୍ଲସ୍ ବି କୁ ମାଇନସ୍ ବିରେ ଗୁଣିଲେ ମାଇନସ୍ ବି ସ୍କୋୟାର ହେଲା। ତ ସଜାଇ ଲେଖିନେବା a square minus a b plus a b minus b square, a square plus a b minus a b। ସ୍ଥାନ ପରିବର୍ତ୍ତନ କରାଗଲା, ପ୍ଲସ୍ଟି ଆଗରେ ମାଇନସ୍ଟି ତା ପଛରେ ଲେଖାଗଲା। ଦେଖ ଏଠି ପ୍ଲସ୍ ଏ ବିରୁ ମାଇନସ୍ ଏ ବି ଗଲେ କେତେ? 0, ମାଇନସ୍ ବି ସ୍କୋୟାର। ଏବେ ଶୂନକୁ ଉଠେଇ ନେଇ ଲେଖିନେବା, ବାକି ସବୁ a square minus b square ଆସିଲା ନା? ଅଭେଦଟି ଆସିଛି। ଅନୁଶୀଳନୀର ଦେଖ 4 ନମ୍ବର ଆଉ 6 ନମ୍ବର ଏହି ଅଭେଦ ପ୍ରୟୋଗ କରି କରାଯିବ। ଏବେ ଏହାକୁ ଉଦାହରଣ ଦେବା, ଉଦାହରଣ ଦେଇ ବୁଝିନେବା। ଏକ୍ଜାମ୍ପଲ୍ ରହିଛି 2x plus 3y ଗୁଣନ କ'ଣ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ହୁଏ ନା, ଗୋଟେ ପ୍ଲସ୍ ରହେ ଗୋଟେ ମାଇନସ୍ ରହେ। 2x plus 3y ଅନ୍ୟଟି 2x minus 3y ଗୁଣନ କରିବା। ସୂତ୍ର ହେଉଛି a square minus b square। ତ ଏଠି ଏ ହେଉଛି ଆମର 2x, ବି ହେଉଛି 3y। ତ ପକାଇବା ସେତିକି, ଏ ସ୍ଥାନରେ 2x square minus b ସ୍ଥାନରେ 3y ଲେଖାଗଲା। ତ 2xର ସ୍କୋୟାର କେତେ ହେଉଛି? 4x square minus 3yର square 9y square. ଏବେ ଆଉ ଗୋଟେ ଉଦାହରଣ ନେବା, ସଂଖ୍ୟାର ଉଦାହରଣ ନେବା। ଏକ୍ଜାମ୍ପଲ୍ ରହିଲା 103 ଗୁଣନ 97ର ମାନ ନିର୍ଣ୍ଣୟ କରିବା। ଦେଖ ଏହିପରି ପ୍ରଶ୍ନ ଅନୁଶୀଳନୀରେ ମଧ୍ୟ ଦେଇଛି। ଏବେ ବୁଝିଲେ ଅନୁଶୀଳନୀ କରିବାରେ ସୁବିଧା ହେବ। ଗୁଣିବା। 103 କିପରି ଆସୁଛି? 103 ଗୁଣନ 97 କିପରି ଆସୁଛି? ଦେଖ 100 ମିଶାଣ 3 ଗୁଣନ 103 ଆସୁଛି ନା, 100କୁ 3 ମିଶାଇଲେ ତ 97 କିପରି ଆସୁଛି ନା 100 ମାଇନସ୍ 3 ଲେଖିନେବା। ପୁଣି ଥରେ 100 ପ୍ଲସ୍ 3 ଗୁଣନ 100 ମାଇନସ୍ 3। ତ ଏଠି ଦେଖ ଏ ପ୍ଲସ୍ ବି ସ୍ଥାନରେ 100 ପ୍ଲସ୍ 3 ଏବଂ ଏ ମାଇନସ୍ ବି ସ୍ଥାନରେ 100 ମାଇନସ୍ 3 ରହିଛି। ତ ଏ ଇକ୍ୱାଲ୍ ଟୁ 100, ବି ଇକ୍ୱାଲ୍ ଟୁ 3। ତ ପୂର୍ବରୁ ଆମର ସୂତ୍ର ରହିଛି a square minus b square ବୋଲି ଲେଖିନେବା। ଏ ବଦଳରେ 100, ବି ବଦଳରେ 3। 100ର ଘାତ 2 ହେଲେ କେତେ ହେଉଛି? 1 3 0, 4 0, ମାଇନସ୍ 9।
ଉତ୍ତର ହେଲା 9991। ଦେଖ, ସୂତ୍ର ଅନୁଯାୟୀ କଲେ ଏପରି ଭାବେ ଆମେ ସମାଧାନ କରିପାରିବା। ଏହାପରେ ଅନ୍ୟ ଏକ ଅଭେଦ ରହିଛି x plus ଏ ଗୁଣନ x plus ବିର ସୂତ୍ର ହେଉଛି x ଗୁଣନ x plus b plus a ଗୁଣନ x plus ବି। ସମାଧାନ କରିବା ଯେ ଏହା କିପରି ଆସିଲା। X plus ଏ ଗୁଣନ x plus b equal to x square plus x ଗୁଣନ a plus b ଗୁଣନ ବନ୍ଧନୀ ଶେଷ ମିଶ୍ରଣ ଏ ବି। ପ୍ରମାଣ କରିବା x plus ଏ ଗୁଣନ x plus ବି। ଏହାପରେ ରହିଛି x ଗୁଣନ x plus b plus a ଗୁଣନ x plus ବି। ଏକ୍ସକୁ ଗୁଣାଗଲା ଏବଂ ଏକୁ ମଧ୍ୟ ଗୁଣାଗଲା। ଗୁଣି ନେବା ଏବେ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ତାପରେ ଏକ୍ସକୁ ବିରେ ଗୁଣା ଯାଇଛି ଯେ ବି ଏକ୍ସ, ଏକୁ ତାପରେ ଏକ୍ସରେ ଗୁଣା ଯାଇଛି, କେତେ ଆସିଲା ଏ ଏକ୍ସ ମିଶାଣ ଏକୁ ବିରେ ଗୁଣିଲେ ଏ ବି। ଏହାପରେ ଦେଖ ସଜାଇ ଲେଖିନେବା ଠିକ୍ସେ। ଏକ୍ସ ସ୍କୋୟାର, ଏଠି ଦେଖ ବି ଏକ୍ସ ଏ ଏକ୍ସ ରହିଛି, ତ ଦୁଇଟା ମଧ୍ୟରେ କମନ୍ କ'ଣ ରହିଛି? ଏପରି ଏକ ପଦ ଦୁଇଟିରେ ଅଛି, ତାହା ହେଲା ଏକ୍ସ। ତ ଏକ୍ସ ଗୁଣନ ବି ପ୍ଲସ୍ ଏ, ଏକ୍ସକୁ ବିରେ ଗୁଣିଲେ ବି ଏକ୍ସ ଆସୁଛି। ତ ଏବେ ଏପରି ଏକ ସଂଖ୍ୟା ଲେଖିବା, ଏକ୍ସରେ କେତେ ଗୁଣିଲେ ଏ ଏକ୍ସ ଆସିବ? ଏ ମିଶାଣ ଏ ବି। ତ ଏକ୍ସ ସ୍କୋୟାର ମିଶାଣ ଏକ୍ସ, ବି ପ୍ଲସ୍ ଏ ବଦଳରେ ଏବେ ଏ ପ୍ଲସ୍ ବି ଲେଖିନେବା, ମିଶାଣ ଏ ବି। ଦେଖ ଉପରେ ସୂତ୍ର ସହିତ ସମାନ ଆସୁଛି। ତ ଏହା ଅନୁଶୀଳନୀର 5 ଓ 7 ନମ୍ବରରେ ରହିଛି। ହେଲା, ଉଦାହରଣ ଦ୍ୱାରା ବୁଝିନେବା, ଅନୁଶୀଳନୀରେ ମଧ୍ୟ ସୁବିଧା ହେବ ନା କରିବାକୁ। ପ୍ରଶ୍ନ ରହିଛି ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 2, ଏହାକୁ କିପରି ଯେ ସମାଧାନ କରିବା? ଏହି ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ସୂତ୍ର ରହିଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ ଏ ପ୍ଲସ୍ ବି ମିଶାଣ ଏ ବି। ତ ଏ ସ୍ଥାନରେ ଆମର ଅଛି 3, ବି ସ୍ଥାନରେ 2। ସମାଧାନ କରିବା, ସୂତ୍ର ଲେଖିନେବା x square plus x, ଏ ସ୍ଥାନରେ 3, ବି ସ୍ଥାନରେ 2। ଲେଖା ହେଲା। ଏବେ ସମାଧାନ କରିବା। ଏକ୍ସ ସ୍କୋୟାର ମିଶାଣ 3 ମିଶାଣ 2 5, 3 ଦୁଗୁଣେ 6। ତ କେତେ ହେଲା ଉତ୍ତର ନା ଏକ୍ସ ସ୍କୋୟାର ମିଶାଣ 5x ମିଶାଣ 6 ହେଲା ଶେଷ ଉତ୍ତର। ଦେଖ ପୂର୍ବରୁ ଆମେ ପ୍ଲସ୍ ଦେଇ କରିଥିଲୁ, ଏବେ ମାଇନସ୍ ଦେଇକି କିପରି ସବୁ ଅଲଗା ଅଲଗା ଆସୁଛି ଉତ୍ତର ଗୁଡ଼ିକ ଦେଖିବା। ଏ ସ୍ଥାନରେ ଏ, କିନ୍ତୁ ଏବେ ବି ସ୍ଥାନରେ ମାଇନସ୍ ବି ପକାଇ ଲେଖିବା ଯେ ଅଲଗା ସୂତ୍ରଟି କ'ଣ ଆସୁଛି। ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ମାଇନସ୍ ବି, ବି ସ୍ଥାନରେ ମାଇନସ୍ ବି ଲେଖା ହେଲା। ଏବେ ଏକ୍ସକୁ ଏଥିରେ ଗୁଣିବା ଏବଂ ଏକୁ ମଧ୍ୟ ସେ ଦ୍ୱିତୀୟ ପଦଟିରେ ଗୁଣି ନେବା। ଏକ୍ସକୁ ଏକ୍ସରେ ଗୁଣିଲା ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ ବିରେ ଗୁଣିଲେ ହେବ ବି ଏକ୍ସ, ମିଶାଣ ଏକୁ ଏକ୍ସରେ ଗୁଣିଲେ ଏ ଏକ୍ସ, ଏକୁ ବିରେ ଗୁଣିଲେ ହେବ ଏ ବି। ଏବେ ସଜେଇ ଲେଖିନେବା। ଏକ୍ସ ସ୍କୋୟାର ମାଇନସ୍, ଦେଖ କମନ୍ କଢ଼ାଗଲା ଏକ୍ସ ବି ମାଇନସ୍ ଏ, ଏକ୍ସକୁ ବିରେ ଗୁଣିଲେ ମାଇନସ୍ ବି ଏକ୍ସ ଉପରେ ଆସୁଛି, ତ ମାଇନସ୍ ଏକ୍ସକୁ ମାଇନସ୍ ଏରେ ଗୁଣିଲେ ପ୍ଲସ୍ ଏ ଏକ୍ସ ଆସିବ, ତେଣୁ ମାଇନସ୍ ଏ ପଡ଼ିଲା। ଏବେ ତଳଟିରେ ଦେଖ ସଠିକ୍ ଭାବେ ଲେଖିନେବା। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଗୁଣନ ବନ୍ଧନୀ ଆରମ୍ଭ ବି ମାଇନସ୍ ଏ ବନ୍ଧନୀ ଶେଷ ମାଇନସ୍ ଏ ବି। ଏଠାରେ ଦେଖ ମଝି ଚିହ୍ନଟିକୁ ମଝିଟିକୁ ପ୍ଲସ୍ରେ ଗୁଣାଗଲା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ ଏ ମାଇନସ୍ ବି ମାଇନସ୍ ଏ ବି। ତ ମାଇନସ୍କୁ ଗୁଣିଲେ ମାଇନସ୍ରେ ପ୍ଲସ୍ ଆସିଲା ଏବଂ ପ୍ଲସ୍ ବିକୁ ମାଇନସ୍ ଗୁଣିଲେ ମାଇନସ୍ ଆସିଲା। ଏହାପରେ ରହିଛି ଦେଖ, ଏ ସ୍ଥାନରେ ମାଇନସ୍ ଏ ଏବଂ ବି ସ୍ଥାନରେ ପ୍ଲସ୍ ବି ଲେଖିଲେ କେତେ ଆସୁଛି? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ ମାଇନସ୍ ଏ ପ୍ଲସ୍ ବି ଗୁଣନ ମାଇନସ୍ ଏ ବି। ଏବେ ଏ ସ୍ଥାନରେ ମାଇନସ୍ ଏ ଏବଂ ବି ସ୍ଥାନରେ ମାଇନସ୍ ବି ପକାଇ ଲେଖିବା। ଏକ୍ସ ମାଇନସ୍ ଏ ଗୁଣନ x minus b equal to x square minus x ଗୁଣନ ଏ ପ୍ଲସ୍ ବି ମିଶାଣ ଏ ବି ଆସୁଛି। ଦେଖ, ଶେଷ ଅଭେଦଟି କରିବା। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଏଠି ଦେଇଛି a square plus b square plus c ସ୍କୋୟାରରେ 2ab 2bc 2ca ମିଶା ହେଇଛି। ତ ଏତେ ବଡ଼ ପଦଟି କିପରି ଆସିଲା? ଆମେ ସମାଧାନ କରିବା। ଏ ପ୍ଲସ୍ ବି ପ୍ଲସ୍ ସିର whole square equal to a plus b plus c ଗୁଣନ a plus b plus c। ଘାତ 2 ଅଛି, ତେଣୁ ଦୁଇଥର ଗୁଣାଗଲା। ଏବେ ଏ କୁ ଏ ପଦଟିରେ ଗୁଣିବା। ଏ ଗୁଣନ a plus b plus c plus ଏବେ ବି କୁ ଏ ପଦଟିରେ ଗୁଣି ନେବା, a plus b plus c ମିଶାଣ ସି ପଦଟିକୁ ମଧ୍ୟ ଗୁଣି ନେବା, ସି ଗୁଣନ a plus b plus c। ଏବେ ଗୁଣନଫଳ ପକାଇବା। A square plus a b plus a c, ଏ କୁ ସିରେ ଗୁଣିଲେ ଏ ସି। ଏବେ ବି କୁ ମଧ୍ୟ ସମସ୍ତ ପଦରେ ଗୁଣି ନେବା। B a plus b square plus b c plus a c, C କୁ ଏରେ ଗୁଣିଲେ ଏ ସି ଆସିଲା ନା ସି, ନହେଲେ ସି ଏ ମଧ୍ୟ ଲେଖିପାରିବ, c b plus c square। ଦେଖ, ଏବେ ସବୁ ତ ଏପଟ ସେପଟ ହେଇକି ରହିଛି ନା, ପ୍ରଥମେ ସଜାଇ ଲେଖିନେବା। A square plus b square plus c square। ପ୍ରଥମେ ଦେଖ, ଏ ପଦ କେଉଁଥିରେ ଅଛି? ଏ ବି ଅଛି ଗୋଟେ, ଆଉ ଗୋଟେ ରହିଛି ବି, ଆଉ ଗୋଟେ ନାହିଁ, ତ ଲେଖିନେବା plus a b plus b। ଏହାପରେ ଏ ସି କେଉଁଠି ରହିଛି? ଆଉ ସି ଏ ହେଲା, ତ ଏ ସି ପ୍ଲସ୍ ସି, ଆଉ ବଳକା ଦୁଇଟା ରହିଲେ ବି ସି ଓ c b, plus b c plus c b। ଏବେ ସମସ୍ତକୁ ସଜାଇ ଲେଖିନେବା। A square plus b square plus c square, a b ଆଉ ବି ଏ ମିଶିଲେ କେତେ ହେଉଛି ନା 2ab, a b plus b a ହେଲା 2ab। ସେପରି a c plus c a 2ac, C ଏର ମୂଲ୍ୟ ଯାହା ଏ ସିର ମୂଲ୍ୟ ତାହା, ତେଣୁ ଦୁଇଟା ଏ ସି ମିଶେଇଲେ 2ac। ସେହିପରି 2ab 2bc 2ca ହେଲା। ତ ଦେଖ, ଅଭେଦ ଏବେ ଆମେ ପ୍ରମାଣ କରିନେଲୁ, 2ab 2ab 2bc 2bc 2ca 2ca। ତ ଆମେ ତ ଏବେ ସମସ୍ତ ସ୍ଥାନରେ ପ୍ଲସ୍ ନେଲୁ, ଏବେ ମାଇନସ୍ ଚିହ୍ନ ଦେଇ କରିବା। ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାରରେ କଲେ ସୂତ୍ରଟି କ'ଣ ହୁଏ ନା a square plus b square plus c square minus 2ab plus 2bc minus 2ca। ଏହାପରେ ଦେଖିବା ଆଉ ଗୋଟେ ସୂତ୍ର ରହିଛି, ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର କେମିତି ଆସେ ନା a square plus b square plus c square plus 2ab minus 2bc minus 2ca। ଏହାପରେ ଅନ୍ୟ ଏକ ସୂତ୍ର ରହିଛି, ଏ ମାଇନସ୍ ବି ପ୍ଲସ୍ ସିର whole square equal to a square plus b square plus c square minus 2ab minus 2bc plus 2ca। ଏହାପରେ ଶେଷ ସୂତ୍ରରେ ରହିଛି, ଲେଖିନେବା। ଦେଖ, ଏ ତିନୋଟି ରହିଛି, ଆମେ ଦେଖିଲୁ ମାଇନସ୍ ଥିଲେ କିପରି ଆସେ, minus 2ab plus 2bc minus 2c। A plus b minus ସିର ହୋଲ୍ ସ୍କୋୟାର କିପରି ନା a square plus b square plus c square Plus 2ab minus 2bc minus 2c। ଏହାପରେ ବି ସ୍ଥାନରେ ବି ପୂର୍ବରୁ ମାଇନସ୍ ରଖିଲେ ଦେଖ minus 2ab minus 2bc plus 2c ଆସିଲା। ଶେଷଟି ଦେଖିନେବା ଯେ minus a plus b plus ସିର ଘାତ 2 ହେଲେ ସୂତ୍ରଟି ହେଉଛି a square plus b square plus c square minus 2ab plus 2bc minus 2ca। ତ ଦେଖ ଏଇ ସୂତ୍ରଟି ହେଲା। ତ ପ୍ରଥମେ ଯେଉଁ a square plus b square plus c square ଏହି ପଦ ଗୁଡ଼ିକ ସବୁ ଗୁଡ଼ିକରେ ମିଶାଣ ଚିହ୍ନ ହିଁ ରହେ। ତ ଏହି ଯେଉଁ ସୂତ୍ର ଗୁଡ଼ିକ ଅନୁଶୀଳନ କେଉଁ କେଉଁ ନମ୍ବରରେ ଆମେ କରିବା ନା 3ର ଏଫ୍ର 8 ନମ୍ବରରେ ଏବଂ 9 ନମ୍ବରରେ କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।